ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ। ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। କିନ୍ତୁ ଏ ଭିତରେ ଆମର ସେ ଆଖପାଖ ଅଞ୍ଚଳର ସମସ୍ତ ଦୋକାନୀ, ସେଠାରେ ରହୁଥିବା ଲୋକ ସମସ୍ତଙ୍କୁ ପଚରାପଚରି କରାଯାଉଛି। ନିକଟବର୍ତ୍ତୀ ଯେତେ ଥାନା ଅଛି ସବୁଗୁଡ଼ାକ ସର୍କୁଲେଟ୍ କରାଯାଇଛି। CCTNS data ବେସ୍ରୁ ମଧ୍ୟ ଯେତେ ଲୋକ ମିସିଂ ରିପୋର୍ଟିଂ ହେଇଛନ୍ତି ଲାଷ୍ଟ 6 ମନ୍ଥରେ ଆମେ ସମସ୍ତଙ୍କର ଡାଟା ନେଉଛୁ। ଆମେ ଆଶା କରୁଛୁ ଯାହା ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ପୋଲିସକୁ ଦେବେ ଏବଂ ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ। ନାଇଁ, ଯେହେତୁ ଗୋଟିଏ ଫାଣ୍ଡି ଯଦିଓ ବାଉଣ୍ଡ୍ରି ୱାଲ୍ ଅକ୍ଟୋବରରେ କମ୍ପ୍ଲିଟ୍ ହେଲା, ଗେଟ୍ ଯଦିଓ ଏପର୍ଯ୍ୟନ୍ତ ଲାଗିପାରି ନାହିଁ, ବଟ୍ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଭିତରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି। ତେଣୁ ଏହାର ଯେତେ ପ୍ରକାର ଏକ୍ସଟ୍ରା ପ୍ରିକସନ୍ ନିଆଯାଇପାରେ ଆମେ ସମସ୍ତ ନେଇଛୁ। ଇଭେନ୍ ଆମେ ଯେଉଁଦିନ ତାଙ୍କର ବଡି ମିଳିଲା UD case କଲୁ ଏବଂ UD case ସମ୍ବନ୍ଧରେ ଆମେ NHRCକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ। ଯେଉଁ ଆପଣ କହିଲେ ବଡ଼ିକୁ ପ୍ରିଜର୍ଭ କରାହେଇଛି, ମ୍ୟାଗଟ୍ସ ମଧ୍ୟ କରାହେଇଛି, ଏହା ଏକ ସ୍ୱାଭାବିକ ସାଇଣ୍ଟିଫିକ୍ ପ୍ରକ୍ରିୟା। ବଡି ପାଖରେ ଯାହା ବି ଜିନିଷ ମିଳେ, ମ୍ୟାଗଟ୍ସ ଇତ୍ୟାଦି ମଧ୍ୟ ମିଳେ, ଯେଉଁଥିରେ କି age of time since death ଇତ୍ୟାଦି କାଲକୁଲେସନ୍ କରାଯାଏ। ବଡ଼ିକୁ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ ଭବିଷ୍ୟତରେ ଆଉ କ'ଣ ଦରକାର ବି ପଡ଼ିପାରେ, ତେଣୁ ଆମେ ବଡ଼ିକୁ ପ୍ରିଜର୍ଭ କରିଛୁ। ସାଇଣ୍ଟିଫିକାଲି ଯାହା ଯାହା ରିଲିଭେଣ୍ଟ ସମସ୍ତ ଜିନିଷ ଆମେ କଲେକ୍ଟ କରିଛୁ।